ଏଠି ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜୁ ଜନତା ଦଳର ମତ ମନ୍ତବ୍ୟ ମୁଁ ରଖିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି, ନୂତନ ସରକାର ଆସିଲା ପରେ ଓଡ଼ିଶାର ଜନସାଧାରଣଙ୍କୁ ଆଶ୍ୱସ୍ତ କରିଥିଲେ ଯେ ଆମେ ଏକ ଲୋକାଭିମୁଖୀ ଶାସନ ଦେବୁ ଏବଂ ମହିଳାଙ୍କୁ ସୁରକ୍ଷା ଦେବୁ ଏବଂ ଓଡ଼ିଶାରେ ଗୋଟିଏ ଶାସନ ବ୍ୟବସ୍ଥାର ଉଦାହରଣ ସୃଷ୍ଟି କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାରକୁ ଆଜି କାଠଗଡ଼ାରେ ଛିଡ଼ା କରିଦେଇ ଯାଇଛନ୍ତି ଭଉଣୀ ସୌମ୍ୟଶ୍ରୀ ଏବଂ ବଳଙ୍ଗା ପୀଡ଼ିତା। ସୌମ୍ୟଶ୍ରୀଙ୍କର ଘଟଣା ନଲିଭୁଣୁ ବଳଙ୍ଗା ପୀଡ଼ିତା ଏଇ ପୁରୀ ଜିଲ୍ଲାର ଆମର ଭଉଣୀଟିଏ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୁଁ ପ୍ରଥମେ ତାଙ୍କ ପରିବାର ବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ ଏବଂ ତାଙ୍କର ସମସ୍ତ ସହଯୋଗୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ ଏବଂ ଅମର ଆତ୍ମାର ସଦ୍ଗତି ପାଇଁ ମୋର ଆମ ସମସ୍ତଙ୍କର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦୁର୍ଭାଗ୍ୟର କଥା, ବଳଙ୍ଗା ପୀଡ଼ିତା ଯେତେବେଳେ ଏଭଳି ଏକ ଅଘଟଣ ଘଟିଲା, ସେତେବେଳେ ରାଜ୍ୟର ଯିଏ ଉପମୁଖ୍ୟମନ୍ତ୍ରୀ, ଯାହାଙ୍କ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଲା, ଇଏ ସହଜରେ ଅନୁମେୟ ହେଉଛି ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳାର ପରିସ୍ଥିତି କ'ଣ। ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ଅଭାବନୀୟ ଘଟଣା ଘଟିଲା, ଆଜି ସେ ଶୋକବାର୍ତ୍ତା ଦେଇଛନ୍ତି। ମୁଁ ତାଙ୍କୁ ବିନମ୍ର ଅନୁରୋଧ କରିବି, ସେ ଜଣେ ମହିଳା, ସେ ଓଡ଼ିଶାର ଯେଉଁ ଚରମ ଆଇନ ଶୃଙ୍ଖଳାର ଅଧୋଗତି, ଯେଉଁଥିରେ ବଳଙ୍ଗା ପୀଡ଼ିତା ବହୁ ପ୍ରଶ୍ନବାଚୀ ଆଜି ଠିଆ କରିଦେଇଛନ୍ତି, ସେଥିପାଇଁ ନୈତିକ ଦାୟିତ୍ୱ ନେବେ କି? ପୀଡ଼ିତା ଯେତେବେଳେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ, ସ୍ଥାନୀୟ ଲୋକପ୍ରତିନିଧି ହିସାବରେ ସେଠି ସେ ତାଙ୍କୁ ସଙ୍କୁଳିଲେ ନାହିଁ କି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଯାଇକି ଦେଖିଲେ ନାହିଁ ଏବଂ ତାଙ୍କର ଚିକିତ୍ସା ପାଇଁ ବିଜୁ ଜନତା ଦଳ ଦାବି ପରେ ଯଦିଓ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଗଲା, ସେଠି ଆମ ଦଳର ମାନ୍ୟବର ସାଂସଦମାନେ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଯାଇକି ମଧ୍ୟ ଏମ୍ସରେ ଭେଟିଲେ, କିନ୍ତୁ କୌଣସି ବୁଲେଟିନ୍ ଜାରି କରାଗଲା ନାହିଁ ଯେ ବଳଙ୍ଗା ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି। ଏବଂ ସବୁଠାରୁ ଚିନ୍ତାଜନକ କଥା, ଯେଉଁ ଜିଲ୍ଲାରେ ଘଟଣା ଘଟିଲା, ପ୍ରଶାସନ, ବିଶେଷ କରି ପୋଲିସ ପ୍ରଶାସନ, ଯେତେବେଳେ ତିନି ତିନି ଥର ପୀଡ଼ିତା ତାଙ୍କର ଷ୍ଟେଟମେଣ୍ଟ ଦେଲେ, ସେତେବେଳେ ଯେଉଁ ଅଭିଯୋଗ ଆସିଲା, ଯେଉଁ ତିନି ଜଣ ସମ୍ପୃକ୍ତ ଅଛନ୍ତି ତାଙ୍କୁ ପୋଡ଼ିକି ମାରିବାରେ, ଏପର୍ଯ୍ୟନ୍ତ ପୋଲିସ ହାତକୁ କେହି ଆସିଲେ ନାହିଁ। ଇଏ ହେଲା ସରକାରଙ୍କର ଚରମ ବିଫଳତା। ଇଏ କେବଳ ଗୋଟେ ଦାୟିତ୍ୱହୀନତା ନୁହଁ, ଇଏ ପୋଲିସ ପ୍ରଶାସନର ଯେଉଁ ଚରମ ବିଫଳତାକୁ ଇଏ ଦର୍ଶାଉଛି। ଆଜି ସାରା ରାଜ୍ୟରେ ମହିଳା ଦୁଷ୍କର୍ମ, ନାରୀ ନିର୍ଯାତନା, କ୍ୟାମ୍ପସ ଅସୁରକ୍ଷିତ ଏବଂ ଯେଉଁ ଯେଉଁ ଘଟଣା ସବୁ ଘଟୁଛି, ଇଏ ଓଡ଼ିଶାରେ ଚରମ ଆଇନ ଶୃଙ୍ଖଳା ପରିସ୍ଥିତିର ଯେଉଁ ଅବନତି ତାକୁ ଦର୍ଶାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ବିଜୁ ଜନତା ଦଳ ତରଫରୁ ସରକାରଙ୍କୁ ଦାବି କରିବାକୁ ଚାହେଁ, ତୁରନ୍ତ ପୀଡ଼ିତାକୁ 2 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ ଏବଂ ତୁରନ୍ତ 7 ଦିନ ଭିତରେ ପୋଲିସ ପ୍ରଶାସନ ଯେଉଁମାନେ ସମ୍ପୃକ୍ତ ଅପରାଧୀମାନଙ୍କୁ 7 ଦିନ ଭିତରେ ଗିରଫ କରନ୍ତୁ। ବିବୃତ୍ତି ଦେଉଛନ୍ତି, ବିବୃତ୍ତି ଦେଉଛନ୍ତି, ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆମେ ସାର୍ବଜନୀନ କରିବୁ। କିନ୍ତୁ ଅତ୍ୟନ୍ତ ପରିତାପର ବିଷୟ ଯେ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଜଣେ ଅପରାଧୀକୁ ଧରିଲେ ନାହିଁ କିମ୍ବା ଓଡ଼ିଶାର ଜନସାଧାରଣଙ୍କ ପାଖରେ ସାର୍ବଜନୀନ କଲେ ନାହିଁ ଯେ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଅପରାଧୀ କେବେ ଧରାପଡ଼ିବ।
ଆଜ୍ଞା, ବିଜେପି ସରକାର ମାରିଦେଲା ଆଜ୍ଞା। କାହିଁକି ଏ କଥା କହୁଛି? ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ସାଂସଦ ମାନଙ୍କର ଏକ ପ୍ରତିନିଧି ଦଳ ଏମ୍ସ ହସ୍ପିଟାଲକୁ ଯାଇଥିଲେ ଭେଟିବା ପାଇଁ ସମିତା ଭଉଣୀକୁ। ତାଙ୍କ ବାପାଙ୍କ ସହିତ ଆମେ କଥା ହେଇଥିଲୁ, ଡାକ୍ତରମାନଙ୍କ ସହିତ ଆମେ କଥା ହେଇଥିଲୁ। ସିଏ ରିକ୍ୟୁବ୍ କରି କରି ଆସୁଥିଲା। ଡାକ୍ତର କାହିଁକି ଜଣେଇଲେନି ତାଙ୍କ ବିଷୟରେ? ସ୍ୱାସ୍ଥ୍ୟ ଅବଗତ ବିଷୟରେ କାହିଁ ଜଣେଇଲେନି? କାହିଁ ଲୋକଲୋଚନକୁ ଆଣିଲେନି? ପୋଲିସ ପ୍ରଶାସନ କାହିଁ ସୁପ୍ତ ଅଛି? 15 ଦିନ ଲାଗିଗଲା ତାଙ୍କୁ ତଦନ୍ତ କରିବାରେ। ସେ ତଦନ୍ତ କ'ଣ ଥିଲା? ଯେମିତି ଫକୀର ମୋହନ କଲେଜରେ ସୌମ୍ୟାଶ୍ରୀ ଭଉଣୀକି ଲୁଚେଇକି ଏମ୍ସ ହସ୍ପିଟାଲରୁ ନେଇଯାଉଥିଲେ, ଆପଣମାନେ ନଜର କରିଥିବେ ଏବଂ ଗଣମାଧ୍ୟମ ମାନେ ଆପଣମାନେ ଦେଖେଇଛନ୍ତି। ତେଣୁ ସରକାରଙ୍କର ଯଦି ଆମ ସମିତା ଭଉଣୀ ପ୍ରତି ମନୋଭାବ ଠିକ୍ ଥିଲା, ତାହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି ପବ୍ଲିକକି କାହିଁ ଜଣାଉନଥିଲେ? ଏମ୍ସ ହସ୍ପିଟାଲ ତ ହେଲା ତାଙ୍କର ସରକାରଙ୍କର, ଡବଲ ଇଞ୍ଜିନ ସରକାରଙ୍କର। ତେଣୁ ବର୍ତ୍ତମାନ ଏମାନଙ୍କ ମନ ଭିତରେ ସୁସ୍ଥ କରିବା ପାଇଁ ଲୋକଙ୍କର ଯେଉଁ ଚିନ୍ତାଧାରା, କେବଳ ଲୋକଙ୍କର ଧ୍ୟାନଟାକୁ ଡାଇଭର୍ଟ କରିବା ପାଇଁ ଏମାନେ ବର୍ତ୍ତମାନ ଚିନ୍ତା କରୁଥିଲେ।
ଓଡ଼ିଶା ସରକାରଙ୍କୁ କେମିତି ଘେରିବେ ଆପଣ ଏଇ?
ମୁଁ ପଦେ କଥା ଆପଣଙ୍କୁ କହି ରଖିବା ପାଇଁ ଚାହେଁ। ଆପଣମାନେ ଦେଖିଥିବେ ପାର୍ଲାମେଣ୍ଟ ସମୟରେ କଥା ଯାହା ବିଜୁ ଜନତା ଦଳ ରଖିଥିଲା, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବ। ପାର୍ଲାମେଣ୍ଟରେ ଆମେ 7 ଜଣ ସାଂସଦ ଡେମନଷ୍ଟ୍ରେସନ କରିଥିଲୁ, 6 ଜଣ ସାଂସଦ ରହିକି। ମୁଁ କହି ରଖିବା ପାଇଁ ଆପଣମାନଙ୍କୁ ଚାହେଁ, ପାର୍ଲାମେଣ୍ଟରେ 267 ନୋଟିସ ମଧ୍ୟ ଦେଇଥିଲୁ, ହାଉସକୁ ମଧ୍ୟ ଅଚଳ କରିବା ପାଇଁ ବାଧ୍ୟ ହୋଇଥିଲୁ। କ'ଣ ପାଇଁ? ଯେ ଓଡ଼ିଶାରେ ଯେଉଁ ବ୍ୟବସ୍ଥା, ମହିଳାମାନେ ଅସୁରକ୍ଷିତ, ଛାତ୍ରୀମାନେ ଅସୁରକ୍ଷିତ, ସେ ବିଷୟରେ ଆଲୋଚନା କରିବା ପାଇଁ। ଯେଉଁ ଦିନ ପର୍ଯ୍ୟନ୍ତ ଏ ସୌମ୍ୟାଶ୍ରୀଙ୍କର ନ୍ୟାୟ ନ ମିଳିଛି, ଯେଉଁ ବର୍ତ୍ତମାନ ମୋର ଭଉଣୀ ପୁରୀ ଜିଲ୍ଲାର ସମିତା ଖାତୁନ, ତାଙ୍କ ପରିବାରକୁ ନ୍ୟାୟ ନ ମିଳିଛି, ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବ ତାଙ୍କ ପରିବାରକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏବଂ ଦୋଷୀକୁ ଦଣ୍ଡ ଦେବା ପର୍ଯ୍ୟନ୍ତ। କାହାକୁ ଛଡ଼ାଯିବ ନାହିଁ।
ବଳଙ୍ଗା ଥାନା ଅଞ୍ଚଳର ଯେତେବେଳେ ଚିକିତ୍ସିତ ହେଉଥିଲେ, ସେତେବେଳେ ସେ ପ୍ରଥମ ବୟାନ ଦେଇଥିଲେ ଯେ କି ଆମେ ସେତେବେଳେ, ମୁଁ ନିଜେ ମଧ୍ୟ ବି ସେଠି ପ୍ରେଜେଣ୍ଟ ଥିଲି, ଯେ ଏମ୍ସ ହସ୍ପିଟାଲରେ ସେ ବୟାନରେ ନିଜେ କହିଥିଲେ ଯେ 3 ଜଣ ଦୁର୍ବୃତ୍ତ ଆସି ତାଙ୍କ ମୁହଁରେ ରୁମାଲ ପକାଇ ତାଙ୍କୁ ସେଠି ଟେକି ନେଇଯାଇଥିଲେ। ତାପରେ ମୁଁ କିଛି ଜାଣିନି, କିନ୍ତୁ ମୁଁ କିଛି ସମୟ ପରେ ଦେଖିଲି ଯେ ମୁଁ ଜଳୁଛି। ସେ ଚିତ୍କାର କଲା ପରେ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରିଥିଲେ। ଗୋଟେ ଦୁଃଖର କଥା, ଯେଉଁ ଅଞ୍ଚଳର ଯିଏ ଶିଶୁ ବିକାଶ ମହିଳା ବିକାଶର ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ସେ ନା ଭୁବନେଶ୍ୱର ଏମ୍ସରେ ଗୋଟେ ଦିନକ ପାଇଁ ବି ଆସିପାରିଲେ ନାହିଁ କି ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ମଧ୍ୟ ବି ଆସିଲେ ନାହିଁ। ଏବଂ ବିଶେଷ କରି ଆମେ ଯେତେ ପ୍ରକାର ଆମେ ଚିନ୍ତା ଯାହା ଆଶା କରୁଥିଲୁ, ଇଏ ପୁରୀ ମାଟି ଜଗନ୍ନାଥଙ୍କ ମାଟି, ଏଠି ଯିଏ ନିଜେ ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ସିଏ ଆସିକରି ସେ ପରିବାରକୁ ଆଶ୍ୱାସନା ଦେବେ ବୋଲି। କ'ଣ ସେଥିରେ ଗୂଢ଼ ରହସ୍ୟ ରହିଲା, ସେ ସାମ୍ନା କରିବାକୁ ବି ପ୍ରସ୍ତୁତ ହେଲେ ନାହିଁ। ତେଣୁ ଏଠି କ'ଣ ଭୁବନେଶ୍ୱର ଏମ୍ସରେ ସେ କ'ଣ ଚିକିତ୍ସିତ ହେଇପାରିନଥାନ୍ତେ? ଇଏ ଗୋଟେ ସ୍ୱତନ୍ତ୍ର ରୂପେ ଷଡ଼ଯନ୍ତ୍ର ଥିଲା। ଏଠୁ ଦିଲ୍ଲୀ ନେଇଯାଇ ଦିଲ୍ଲୀରେ ସେ କ୍ରମାଗତ ଭାବରେ ପ୍ରଚାର କଲେ ଯେ ପୀଡ଼ିତାର ଅବସ୍ଥା ଦିନକୁ ଦିନ ସୁଧୁରୁଛି, ଭଲ ଅଛି। ଏଠି ଭେଟି ନପାରିଥିବା ଉପମୁଖ୍ୟମନ୍ତ୍ରୀ ମହୋଦୟା ସେ ଦିଲ୍ଲୀ ଯାଇକିରି ସେଠି ପ୍ରେସକୁ ଷ୍ଟେଟମେଣ୍ଟ ଦେଲେ ଯେ ଝିଅର ଉନ୍ନତି ହେଉଛି ଏବଂ ତା ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟୁଛି, ସେ ଆମେ ଆଶା କରୁଛୁ ସେ ଖୁବ୍ ଶୀଘ୍ର ସୁସ୍ଥ ହେଇଯିବେ ବୋଲି। ଇଏ ଜିନିଷ କେଉଁଠି ନା କେଉଁଠି ଏକ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର ହେଇଛି ଓଡ଼ିଶାର ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଇଏ କଥା କରାଯାଇଛି। ଆମେ ସେଦିନ ମଧ୍ୟ, ମୁଁ କହୁଛି ତା ଉପରେ, ସେଦିନ ମଧ୍ୟ ଦିଲ୍ଲୀ ଏମ୍ସରେ ଆମର ଯିଏ ମହିଳା ନେତ୍ରୀମାନେ ଅଛନ୍ତି, ସେମାନେ ଯେତେବେଳେ ଗଲେ ସେତେବେଳେ ତାଙ୍କୁ ଦେଖା କରିବାକୁ ଏବଂ ସାଂସଦମାନେ ମଧ୍ୟ ଗଲେ, ତାଙ୍କୁ ଦେଖା କରିବାକୁ ସୁଯୋଗ ମଧ୍ୟ ବି ଦେଲେ ନାହିଁ। କିନ୍ତୁ ହ୍ୱେର୍ ବିଜେପି ଦଳର ଯିଏ ବିଧାୟକ ଅଛନ୍ତି ସେମାନଙ୍କୁ ସେଠି ଦେଖିବା ପାଇଁ ଏଣ୍ଟ୍ରି କଲେ। ତାପରେ ସେଠି 144 କରି ବିଜେଡ଼ି ଯେଉଁ କର୍ମକର୍ତ୍ତାମାନେ ଜଗି ରହିଥିଲେ ସେଠି ଆମ ଝିଅଟି କେମିତି ବଞ୍ଚିବା ପାଇଁ, ତା ଚିକିତ୍ସାରେ କେମିତି ଉନ୍ନତରୁ ଉନ୍ନତର ଚିକିତ୍ସା ଯୋଗାଇ ଦିଆଯିବ, ପୋଲିସ ଲଗେଇକି ଗିରଫ କରାଗଲା ଏବଂ ସେଠି ବାହାର କରାଗଲା।
ଯେଉଁ ବଳଙ୍ଗା ପୀଡ଼ିତା ମୃତ୍ୟୁବରଣ କରିଛନ୍ତି ତାଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପରିବାରକୁ ସାହସ ଆଉ ଶକ୍ତି ଦିଅନ୍ତୁ। ପ୍ରଥମେ ତ ସରକାର ଯେଉଁ ଏମିତି ଶାସନ ଚଲେଇଛନ୍ତି, ନାରୀମାନେ ନାରୀ ନିର୍ଯାତନା ପ୍ରବଳ ଭାବରେ ଚାଲିଛି। ନାରୀ ଜଳିବାଠୁ ଆରମ୍ଭ କରି ତାଙ୍କୁ ବଳାତ୍କାର କରିବା ବହୁତ ନିନ୍ଦନୀୟ ଘଟଣା। ଏଇ ଯେଉଁ ଘଟଣା ଘଟିଛି, ମୁଁ ସରକାରଙ୍କୁ ଦୃଢ଼ ପ୍ରତିବାଦ ସହିତ ନିନ୍ଦା ବି କରୁଛି। ପ୍ରଭୁ କେମିତି ଆଉ ଆଗକୁ ନ ହଉ, ନାରୀମାନେ ଏତେ ନିର୍ଯାତନା ନ ହୁଅନ୍ତୁ। ଆମକୁ ବି କଷ୍ଟ ଲାଗୁଛି। ଏତେ ସରକାର ଆସିଲା ପରେ ଏତେ ପରିମାଣରେ ଚାଲିଛି ତାଙ୍କ ପାଇଁ ଦୁଷ୍କର୍ମ, ତାହା ଆମେ ନିନ୍ଦା କରୁଛୁ। ଏ ସରକାର ୟାକୁ ଠିକ୍ ଭାବରେ ଏ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ପ୍ରଶାସନ ବି କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ନିଅନ୍ତୁ। ଠିକ୍ ଭାବରେ ନ ନେଲେ ଆମେ ଦୃଢ଼ ପ୍ରତିବାଦ କରିବୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.